ଆମେ ଆଜ୍ଞା ଆରଥରକ 74,000 ଭୋଟ ପାଇଥିଲୁ। ଆମର ସେକେଣ୍ଡ ପୋଜିସନ୍ ଯିଏ ଥିଲେ ସିଏ ପାଇଥିଲେ 50,000, ଆମେ 24,000 ଭୋଟ ଲିଡ଼୍ କରିଥିଲୁ। ଏଥରକ ସିଏ ତ ମାନେ ବିଜେପି କଂଗ୍ରେସ ସେ ବାଡ଼ାବାଡ଼ି ହେବେ। ଆମେ 24 ନୁହଁ, 30 ନୁହଁ, 40ରୁ 50 ହଜାର ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିକି ଦେଖେଇବୁ। ଜୁନ୍ 4 ତାରିଖ ରେଜଲ୍ଟ ବାହାରିବ, ଆପଣ ଦେଖିବେ 40,000 ଭୋଟରେ ଜିତିବୁ, 40,000 ଟଙ୍କାର ବାଣ ଫୁଟେଇବୁ। ଏଇଠି ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇସାରିଛୁ। ଯେଉଁ ଚାହୁଁଛନ୍ତି ବାଙ୍କିରେ ପରିବର୍ତ୍ତନ, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପରିବର୍ତ୍ତନ କ'ଣ ହେବ? ଟୁବୁ ତ୍ରିପାଠୀ ବିଧାୟକ ଥିଲେ, ଟୁବୁ ତ୍ରିପାଠୀ ଏବେ ହେବେ ମନ୍ତ୍ରୀ। ଏଇଟା ହେବ ବାଙ୍କିର ପରିବର୍ତ୍ତନ।
ଆଜ୍ଞା, ବିରୋଧୀ କହୁଛନ୍ତି ପାନୀୟ ଜଳ ମିଳିନି, ବିରୋଧୀ କହୁଛନ୍ତି ଆମର ମେଡ଼ିକାଲ ଫ୍ୟାସିଲିଟିସ୍ ଭଲ ନାହିଁ। ଏସବୁ ମୁଦ୍ଦା ବର୍ତ୍ତମାନ ବାଙ୍କିରେ ବିରୋଧୀ ଉଠାଉଛନ୍ତି। ପ୍ରାୟ ଆମେ ଦେଖୁଛୁ 5ରୁ 6 ମାସ ହେଲା ମଝିରେ ମଝିରେ ମଧ୍ୟ ଉଠେ। ଆପଣ କହୁଛନ୍ତି ବିକାଶ କରିଛ ବିଜେଡ଼ି ସରକାର, ଆମେ ବିଜେଡ଼ି ସରକାରଙ୍କ ସପକ୍ଷରେ ରହିବୁ। ଆକ୍ଚୁଆଲି ପ୍ରକୃତ କଥା କ'ଣ? ଲୋକମାନଙ୍କ ପାଇଁ ପାଣି ପହଞ୍ଚୁଛି, ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି, ଡକ୍ଟର ନାହାନ୍ତି ବାଙ୍କି ମେଡ଼ିକାଲରେ, ଏଇସବୁ ବସଷ୍ଟାଣ୍ଡ ନାହିଁ, କଥା ବିଭିନ୍ନ କଥା ଉଠୁଛି।
ଆଜ୍ଞା, ମିଛ କହିବାର ଗୋଟେ ସୀମା ଥାଏ। 99% ଲୋକ ପାଣିରୁ ବଞ୍ଚିତ ହେଉନାହାନ୍ତି, ପାଣି ପାଉଛନ୍ତି। ମେଡ଼ିକାଲରୁ ବଞ୍ଚିତ ହେଉନାହାନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ପାଉଛନ୍ତି। ଇଏ ଖାଲି ଗୋଟେ ଜାଣିକି ବାହାସ୍ଫୋଟ ମାରିବାକୁ ମେଡ଼ିକାଲ ଡକ୍ଟର ନାହାନ୍ତି, ପାଣି ନେଇ ଏମିତି କହିଦେଲେ ଲୋକ କ'ଣ ବୋକା ଅଛନ୍ତି? ତାଙ୍କର ଲୋକ ବାହାରି ପାରୁନାହାନ୍ତି। ରାଲିରେ ଗୋଟାଏ ଡାକରା, ଆମେ ଗୋଟେ ଗୋଟେ ଡାକରା ଦେଲେ 300 400 ଲୋକ ଆସିକି ଗଦେଇ ହେଉଛନ୍ତି। ତାଙ୍କର ଗୋଟେ ଗୋଟେ ଗାଁରୁ 2 ଜଣ 3 ଜଣ ପଇସା ଦେଇକି 500 ଟଙ୍କା ଲେଖା ଦେଉଛନ୍ତି, ପୁଣି କଥା କହିକି ନେଉଛନ୍ତି, ମାନେ 500 ଦେବାକୁ କହିକି ନେଇକି ଯାଉଛନ୍ତି, ତାଙ୍କୁ ଟଙ୍କା 200 ଦେଉଛନ୍ତି, ତାଙ୍କ ଭିତରେ ମା ଭଉଣୀ ସୋଦାସୋଦି ହେଉଛନ୍ତି।
ଆରେ ବିଜେପି ଯେଉଁ ନମିନେସନ୍ କଲା, ଆମେ ଦେଖୁଥିଲୁ ଲୋକାରଣ୍ୟ ହେଇଯାଇଥିଲା ପୁରା ବାଙ୍କି ବଜାର, ପୁରା ଚାରିଆଡ଼େ ଲୋକ ହିଁ ଲୋକ ଥିଲେ। ସେ ସବୁ ଲୋକ କେଉଁଠୁ ଆସିଲେ?
ଶୁଣନ୍ତୁ, ସେ ଲୋକ ଆପଣ ମୋଠୁ ବୋଧେ ଭଲରେ ଜାଣିଛନ୍ତି। ବିଜେପି ତାଙ୍କ ଫୁଲ୍ ଫର୍ମ ହେଲା କ'ଣ କହିଲେ? ଭକୁଆ ଜୁମଲା ପାର୍ଟି। ମାନେ କ'ଣ ତାଙ୍କ ଅର୍ଥ କହିଲେ? ୟାକୁ ତାଠୁ ପଇସା ନେଇକି, ପଇସା ଦେଇ ଦେଇକି ତାଙ୍କୁ ଉଠେଇକି ଆଣିବା ହାରି। ବିଜେପିର ମାନେ ଗାଡ଼ି ପ୍ରବଳ ହେଇଥିଲା, କିନ୍ତୁ ଲୋକ ଦୁର୍ବଳ ହେଇଥିଲେ। ଲୋକ ବହୁତ ଦୁର୍ବଳ। ଆମେ ଆମ ଛକରେ ଲୋକ ରଖୁ, ଆମେ ଦେଖିନଥିଲୁ? ଆମେ ବି ଦେଖୁଥିଲୁ କେତେ ଲୋକ ହେଇଥିଲେ। କହିଲେ ଯେ ଆଉଛି କ'ଣ ଯେଉଁ ଟ୍ରାଭେଲର ଗାଡ଼ି ଆଉଛି 30 40ଟା 50ଟା 60ଟା ଗାଡ଼ି, କଟକ ଓଏମ୍ପି ବାଟେ ଗଲା ଗାଡ଼ି ସିଆଡ଼େ ଲୋକଙ୍କୁ ଛାଡ଼ିବାକୁ। କଟକ ଓଏମ୍ପି କ'ଣ ବାଙ୍କି ନିର୍ବାଚନ ମଣ୍ଡଳୀ ଲୋକ ନା ଯେଉଁ ଚନ୍ଦକା ଏରିଆରେ ଲୋକ ରହୁଛନ୍ତି ସେମାନେ ହେଉଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ ଲୋକ? ସିଆଡ଼ୁ ଆସିଥିଲା 50ଟା ଟ୍ରାଭେଲର ଗାଡ଼ି, ଗାଡ଼ିରେ
ତାମାନେ ନୋମିନେସନ୍ ରାଲି ଫାଲି ବାଙ୍କିରେ କିଛି ପ୍ରଭାବ ପଡ଼ିବନି?
କିଛି ଆଜ୍ଞା ପ୍ରଭାବ ପଡ଼ିବନି ଏଠି। ଟୁବୁ ତ୍ରିପାଠୀ ପ୍ରଭାତୀ, ଶୁଣନ୍ତୁ, କଂଗ୍ରେସ ବାଲା କହୁଛନ୍ତି ଆମର ପକେଟ୍ ଭୋଟ ହେଉଛି କଂଗ୍ରେସର, ଯେମିତି 20ରୁ 30 ହଜାର କଂଗ୍ରେସ ଭୋଟ। ଆମେ କହିବୁ ଆମର ପ୍ରଭାତ ତ୍ରିପାଠୀଙ୍କର ପକେଟ୍ ଭୋଟ ହେଲା 50ରୁ 60 ହଜାର ପ୍ରଭାତ ତ୍ରିପାଠୀଙ୍କର। ଆମେ ଶଙ୍ଖ ଚିହ୍ନ ନବୀନ ବାବୁକୁ ଆମେ ବହୁତ ଭଲ ପାଉ। ନବୀନ ପଟ୍ଟନାୟକ ଆମର ନେତା, ଆମେ ସର୍ବମାନ୍ୟ ନେତା, ତାଙ୍କୁ ଆମେ ଭଲ ପାଉଛୁ। ତାଙ୍କ ପ୍ରଭାତ ତ୍ରିପାଠୀ ଭଲ, ତାଙ୍କ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀକୁ ଭଲ ପାଉଛୁ। ସେମାନେ ଯେଉଁ ଚାହୁଁଛନ୍ତି ବାଙ୍କିରେ ପରିବର୍ତ୍ତନ, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପରିବର୍ତ୍ତନ କ'ଣ ହେବ? ଟୁବୁ ତ୍ରିପାଠୀ ବିଧାୟକ ଥିଲେ, ଟୁବୁ ତ୍ରିପାଠୀ ଏବେ ହେବେ ମନ୍ତ୍ରୀ। ଏଇଟା ହେବ ବାଙ୍କିର ପରିବର୍ତ୍ତନ।
ଆଚ୍ଛା ଅସିତ ବାବୁ, ବିକାଶକୁ ଆପଣ ପାଖରୁ ଦେଖିଛନ୍ତି, ବିକାଶର ଦଳରେ ଆପଣ ରହିଛନ୍ତି, ସେଥିପାଇଁ ଏକଥା କହୁଛନ୍ତି ନା ପ୍ରକୃତରେ ତଳସ୍ତରର ଲୋକମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତଳସ୍ତର ଲୋକମାନେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଛନ୍ତି, ସରକାରଙ୍କର ସହାୟତା ପହଞ୍ଚିଛି, ସରକାରଙ୍କର ଯାହା ଯୋଜନା ତାଙ୍କ ପାଖରେ ପହଞ୍ଚିଛି, ସେମାନେ ଉପକୃତ ହେଇଛନ୍ତି, ଏସବୁ ମାପକାଠି?
ଆଜ୍ଞା, କାଲି ଗୋଟେ ଡମ୍ପଡ଼ା ପଞ୍ଚାୟତର କଂଗ୍ରେସର 40ରୁ 50ରୁ କର୍ମୀ ଆମ ବିଜୁ ଜନତା ଦଳରେ ସାମିଲ ହେଲେ। କ'ଣ ପାଇଁ ସାମିଲ ହେଲେ? ଗୋଟେ ଲୋକର ଭତ୍ତା ଯେତେବେଳେ ଗୋଟେ ତା ସ୍ୱାମୀ ମରିଯାଉଛି, ଗୋଟେ ସ୍ତ୍ରୀ ଲୋକ ପୁରା ଗରିବ ହେଇଯାଉଛି, ତାର ଭତ୍ତା ଆମେ ମାସେ ଭିତରେ ଆମର ଏମ୍ଏଲ୍ଏକୁ କହିକି, ମାନ୍ୟବର ବିଧାୟକଙ୍କୁ କହିକି ଯଦି କହୁଛୁ, ସାଙ୍ଗେ ସାଙ୍ଗେ ଭତ୍ତା ହେଇପାରୁଛି, ସାଙ୍ଗେ ସାଙ୍ଗେ ରାସନ କାର୍ଡ଼ରେ ସେମାନେ ଚାଉଳର ସୁବିଧା ପାଇପାରୁଛନ୍ତି। ଟୁବୁ ତ୍ରିପାଠୀକି ଆପଣ କଟକରେ ଥିବେ କି ଭୁବନେଶ୍ୱର ଥିବେ, ଯେକୌଣସି ଲୋକ ଗୋଟେ ମେଡ଼ିକାଲରେ ପଡ଼ିଥିବ, ଗୋଟେ ବ୍ଲଡ଼ ଦରକାର ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ମାନେ ମୁଁ ଭାବୁଛି ବୋଧ ଏଇ 4-5 ବର୍ଷ ଭିତରେ ମୁଁ ବୋଧେ ଟୁବୁ ତ୍ରିପାଠୀକି ଫୋନ୍ କରିକି 60ରୁ 70ଟା ବ୍ଲଡ଼ ଯୋଗେଇକି ଦେଇପାରିଲି। ତେଣୁକରି ସାଧାରଣ ଲୋକ ଯଦି କୁଷ୍ପଙ୍ଗୀ ପଞ୍ଚାୟତରୁ ମୁଁ ଗୋଟେ ଛୋଟ ଲିଡ଼ର ଯଦି 60ଟା ବ୍ଲଡ଼ ଦେଇପାରିଲି, ମାନେ ଲୋକଙ୍କୁ ସାହାଯ୍ୟ କରିପାରିଲି, ତାହେଲେ ବାଙ୍କି ନିର୍ବାଚନ ମଣ୍ଡଳୀ କେତେଟା ବ୍ଲଡ଼? ସମସ୍ତେ କହୁଛନ୍ତି ଟୁବୁ ତ୍ରିପାଠୀ ରକ୍ତ ଶୋଷି ନେଉଛି, ରକ୍ତ ସିଏ ଶୋଷୁନାହାନ୍ତି। ଯେଉଁମାନେ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଟୁବୁ ତ୍ରିପାଠୀ 1 ନମ୍ବର ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଯେଉଁ ଲୋକଙ୍କର ବ୍ଲଡ଼ ଦରକାର ହେଉଛି, ସାଙ୍ଗେ ସାଙ୍ଗେ କାହାର ଗୋଟାଏ 2ଟା 3ଟା ଯେତେ ଯାହା ଦରକାର ବ୍ଲଡ଼ ସାଙ୍ଗେ ସାଙ୍ଗେ। ଆପଣ ବି ଆସିଥିବେ, ଦେଖିଥିବେ ଆମ ଏଇଠି 2ଟା 3ଟା ବ୍ଲଡ଼ କ୍ୟାମ୍ପ ହେଲାଣି। ଆମେ ଦେଇଛୁ 300, କିନ୍ତୁ ଆମେ ଏଇଠି 60ଟା ପାଇସାରିଲୁଣି, କିଏ ଅନ୍ୟମାନେ ବି ଲୋକ ପାଇଛନ୍ତି, ସବୁ ସମସ୍ତେ ସୁବିଧା ପାଉଛନ୍ତି ନା, କାହିଁକି ଆମେ ତାଙ୍କୁ ଛାଡ଼ିକି ଯିବୁ? ପ୍ରଭାତ ବାବୁ ଗୋଟାଏ ଫୋନ୍ କରିବୁ, ଆଜ୍ଞା ଏଇ ଅସୁବିଧା ହେଇଛି, 5 ମିନିଟ୍ରେ କାମ ଖତମ।
ଏତେ ସବୁ ପରେ ବି ଯେତେବେଳେ କିଛିଟା ବିରୋଧାଭାସ ଆସୁଛି, ଲୋକ ଚାହୁଁଛନ୍ତି ବାପା ପୁଅ ଏମିତି ଗୋଟେ ଆକ୍ଷେପମୂଳକ କଥା କହୁଛନ୍ତି, ବାଙ୍କିରୁ ତଡ଼ିଦେବୁ, ବାଙ୍କିରୁ ବାହାର କରିଦେବୁ, ସେମାନେ ବାଙ୍କିର ନୁହନ୍ତି, ସେମାନେ ବାଙ୍କି ପାଇଁ କିଛି କରୁନାହାନ୍ତି, 25 ବର୍ଷ ହେଲା ବାଙ୍କିକୁ ଲୁଟୁଛନ୍ତି।
ଆପଣଙ୍କ କ୍ୟାମେରା ମାଧ୍ୟମରୁ ଜଣାଇବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ତାଙ୍କ ଘର କେଉଁଠି? ଗୁଜୁରାଟ। ସେ ବାରାଣସୀ କାହିଁ ଛିଡ଼ା ହେଉଛନ୍ତି? କ'ଣ ପାଇଁ ଛିଡ଼ା ହେଉଛନ୍ତି? ତାଙ୍କ ଲୋକପ୍ରିୟତା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଘର କେଉଁଠି? ସିଏ ଯଦି ହିଞ୍ଜିଳିରୁ ଆଉ ଯଦିକା ସେ କଣ୍ଟାବାଞ୍ଜିରୁ ଛିଡ଼ା ହେଇପାରିଲେ, ଆମ ପ୍ରଭାତ ତ୍ରିପାଠୀ ତ ଏତେ ଦୂରିଆ ଲୋକ ନୁହନ୍ତି ନା। ପ୍ରଭାତ ତ୍ରିପାଠୀ ଆମେ ଗୋଟାଏ 10 ମିନିଟ୍ରେ ଫୋନ୍ କଲେ ସେ ଭୟ କରି ଯାଉଛନ୍ତି। 40 40 ଗାଡ଼ି, ଦୁଇ ଦୁଇଟା ଗାଡ଼ି ବୁଲୁଛି, ଲୋକ ବୁଲୁଛନ୍ତି, MLA ବୁଲୁଛନ୍ତି, ତାଙ୍କ ବାପା ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି। ତେଣୁକରି ତାଙ୍କ ପ୍ରଭାତ ବାବୁଙ୍କ ଦ୍ୱାରା ଆପଣ ଦେଖିବେ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ MLA ଚାହିଁଥିବେ, ତାଙ୍କ ବିନା କାଗଜ କଲମରେ ପତ୍ର ହଲିବନି। କିନ୍ତୁ ଆମ MLA ସେମିତିଆ ଲୋକ ନୁହନ୍ତି। ଆମ MLA ସେମିତିଆ ଲୋକ ଯିଏକି ଟୋଟାଲ୍ ସବୁଯାକ ପାୱାର ନିଜ ନେତୃସ୍ଥାନୀୟଙ୍କ ଉପରେ ଛାଡ଼ିଛନ୍ତି। ଯେକୌଣସି ଲୋକ ଯିବେ, କେହି ମାନେ ଇଏରେ ଫେରିବେନି, ଅଭାବ ଅସୁବିଧା କାହାର ରହିବ ନାହିଁ। ସବୁ ଲୋକ କେମିତି ସୁବିଧା ପାଇବେ ସେଇ ଜିନିଷ ସଦାବେଳେ ଚିନ୍ତା କରନ୍ତି। ଆଉ ବୋପା ବୋଉ ସେମାନେ କ'ଣ ହଟେଇବେ? ବୋପା ପୁଅକୁ ହଟେଇବେନି, ପରିବର୍ତ୍ତନ ସେମାନେ କରିପାରିବେନି। ପରିବର୍ତ୍ତନ ଏଇଆ ହେବ, ଟୁବୁ ତ୍ରିପାଠୀ ମନ୍ତ୍ରୀ ହେବ, ବାଙ୍କିର ମନ୍ତ୍ରୀ ହେବ।
ଆଚ୍ଛା, ମୋଦି ବାବୁଙ୍କର ଯେଉଁ ପଦିଏ କଥା, 4ରେ ଆପଣଙ୍କର ଯେଉଁ ସମୟ ପୁରୁଛି, 4ରେ ଏକ୍ସପାୟାର ହେବେ, ଆପଣଙ୍କର ବିଜେଡ଼ି ମେଡ଼ିସିନଟା ଏକ୍ସପାୟାର ହେବ, ତାକୁ ନେଇ କ'ଣ ବାଙ୍କିରେ ପ୍ରତିକ୍ରିୟା ରହିଛି?
ଇଏ ଆମ ମୁଖ୍ୟମନ୍ତ୍ରୀ, ଆମ ପାଣ୍ଡିଆନ ସାର୍ ଯେତେବେଳେ ଇନଭିଟେସନ୍ କାର୍ଡ଼ ସମସ୍ତଙ୍କ ପାଖକୁ ପଠାଇ ସାରିଲେଣି, ପ୍ରାୟ ବିଜେପି ଆଉ କଂଗ୍ରେସ ଲୋକଙ୍କ ଘରେ ଦୁଆରେ ଦୁଆରେ ପହଞ୍ଚି ସାରିଲାଣି ଯେ 9 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବସିବେ ଏବଂ ଆମ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପୁଣି ମନ୍ତ୍ରୀ ହେବେ। ଏଇଟା ପାଇଁ ଆମେ ସବୁଆଡ଼େ ଇନଭିଟେସନ୍ କାର୍ଡ଼ ବାଣ୍ଟି ସାରିଲୁଣି। ସିଏ କ'ଣ 4 ତାରିଖ ମନ୍ତ୍ରୀ ହେବେ?